ଓଡ଼ିଆ ରଚନା ମୋ ଜୀବନର ଲକ୍ଷ୍ୟ। ଉପକ୍ରମ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥାଏ। ଲକ୍ଷ୍ୟହୀନ ଜୀବନ ଏକ ସଫଳ ଜୀବନ ନୁହେଁ। ଲକ୍ଷ୍ୟ ବିନା ଜୀବନ ଏକ ଦିଗବିହୀନ ନୌକା ସମାନ ଅଟେ। ଲକ୍ଷ୍ୟ ଆମକୁ ଆଗକୁ ବଢ଼ିବାର ପଥ ଦେଖାଏ ଓ ସଫଳତାର ଶିଖର ଦେଶରେ ପହଞ୍ଚାଏ। ତେଣୁ ମୋ ଜୀବନରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ଉପସ୍ଥାପନା। ମୋ ଜୀବନର ଲକ୍ଷ୍ୟ ହେଉଛି ଏକ ସଫଳ ଡାକ୍ତର ହେବା। ଛୋଟବେଳୁ ମୁଁ ଡାକ୍ତରମାନଙ୍କର ସେବା ଭାବ ଦେଖି ପ୍ରେରିତ ହୋଇଛି। ସେମାନେ ରୋଗୀମାନଙ୍କୁ ସୁସ୍ଥ କରି ସମାଜର ସେବା କରନ୍ତି। ଏହି ମହାନ କାମ ମୋତେ ବହୁତ ଆକର୍ଷିତ କରୁଛି। ମୁଁ ମଧ୍ୟ ଏହି ପଥକୁ ବାଛି ଲୋକମାନଙ୍କ ସେବା କରି ସମାଜରେ ଭଲ ନାମ କମାଇବାକୁ ଚାହେଁ। କାରଣ ମୁଁ ଡାକ୍ତର ହେବାକୁ ଚାହେଁ କାରଣ ଏହା ଏକ ସେବାମୂଳକ କାର୍ଯ୍ୟ। ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରିବା ଏକ ପବିତ୍ର ଓ ପୁଣ୍ୟ କାର୍ଯ୍ୟ। ଆମ ସମାଜରେ ଅନେକ ଲୋକ ଠିକ୍ ଚିକିତ୍ସା ନ ପାଇ ବହୁତ ଦୁଃଖ ପାଉଛନ୍ତି। ମୁଁ ଲୋକମାନଙ୍କୁ ସହାୟତା କରିବାକୁ ଚାହେଁ। ବିଶେଷ କରି ଗରିବ ଲୋକଙ୍କ ସେବା କରିବାକୁ ଚାହେଁ। ପ୍ରସ୍ତୁତି। ମୋ ଲକ୍ଷ୍ୟ ପାଇଁ ମୁଁ ନିୟମିତ ଓ ମନୋନିବେଶ ସହିତ ପଢ଼ାଶୁଣା କରୁଛି। ମୁଁ ବିଶେଷ କରି ବିଜ୍ଞାନ ବିଷୟରେ ଅଧିକ ଧ୍ୟାନ ଦେଉଛି। ମୁଁ ଶିକ୍ଷକଙ୍କ ପରାମର୍ଶ ମାନି ଓ ସମୟର ସଠିକ୍ ବ୍ୟବହାର କରୁଛି। ଏହି ଲକ୍ଷ୍ୟ ସାଧନ ପାଇଁ ମୁଁ ନିୟମିତ ପ୍ରୟାସ ଓ କଠିନ ପରିଶ୍ରମ କରୁଛି। ଶେଷ କଥା, ସମସ୍ତ ଦିଗରୁ ଭାବିଲେ ଲକ୍ଷ୍ୟ ଆମ ଜୀବନର ଆଧାର। ମୋ ଲକ୍ଷ୍ୟ ଡାକ୍ତର ହେବା ଓ ସମାଜର ସେବା କରିବା। ମୁଁ ଆଶା କରେ ଯେ ମୋର ପରିଶ୍ରମ ଓ ଧୈର୍ଯ୍ୟ ମୋତେ ଏହି ଲକ୍ଷ୍ୟ ପ୍ରାପ୍ତିରେ ସହାୟତା କରିବ।